ଡୁଙ୍ଗୁରିପାଲି ଆରଏମ୍ସି ପରିସରରେ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ବ୍ଲକରୁ ପ୍ରାୟ ବିଭିନ୍ନ ଗ୍ରାମରୁ ଶହ ଶହ ଚାଷୀ ଉପସ୍ଥିତ ହୋଇ ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଡୁଙ୍ଗୁରିପାଲିର ବିଭିନ୍ନ ମଣ୍ଡିରେ ପଡ଼ିରହିଛି ଧାନ ଟୋକେନ୍ ସମସ୍ୟା। ମିଲର ଓ ସରକାରୀ ଅଧିକାରୀମାନେ ମିଶି 4ରୁ 5 କେଜି କଟନୀ ଛଟନୀ ହେଉଛି। ମିଲ୍ରୁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ମଧ୍ୟ ଆସୁନାହିଁ, ଯାହାଫଳରେ ଧାନ ପଡ଼ି ରହୁଛି। ଅନେକ ଚାଷୀର ଟୋକେନ୍ ଲେପ୍ସ ହେବାରେ ବସିଲାଣି। ଅନେକର ଦୁଇ ଦୁଇ ଥର ଟୋକେନ୍ ମଧ୍ୟ ଆସୁଛି। ଏଭଳି ସମସ୍ୟା ଦେଖାଯାଉଥିବାରୁ ଆଜି ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଚାଷୀ ଏକତ୍ରିତ ହୋଇ ଏକ କମିଟି ଗଠନ କରିଥିଲେ। କମିଟିର ସଦସ୍ୟମାନେ ବିଭିନ୍ନ ମଣ୍ଡି ବୁଲି ଚାଷୀମାନଙ୍କ ସମସ୍ୟା ବୁଝି ସମାଧାନର ବାଟ ବାହାର କରି ସମାଧାନ କରାଯିବ। ଯଦି ସରକାର ସମାଧାନ ନ କଲେ ତେବେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି ପ୍ରସ୍ତାବରେ ଗୃହୀତ ହୋଇଥିଲା। ଏଥିରେ ଯୋଗଦେଇଥିବା ଚାଷୀମାନେ ହେଉଛନ୍ତି ଗଙ୍ଗାଧର ଖମାରୀ, ମୃତ୍ୟୁଞ୍ଜୟ ମିଶ୍ର, କୃପାସିନ୍ଧୁ ଭୋଇ, ମୁରଲୀଧର ଭୋଇ, ଅଶୋକ ସାହୁ, ସୁରେଶ ସାହୁ, ପ୍ରତାପ ଜୁଆଡ଼ି, ଦୀନବନ୍ଧୁ ଖମାରୀ, କରୁଣାକର ବାରିକ, ମହେନ୍ଦ୍ର ସାହୁ, ସରୋଜ ପ୍ରଧାନ, ଯଦୁମଣି କୁଦେଇ, ମିତ୍ରଭାନୁ ବାରିକ ପ୍ରମୁଖ ଚାଷୀମାନେ ଉପସ୍ଥିତ ରହିଥିଲେ। ଡୁଙ୍ଗୁରିପାଲିରୁ ଟଙ୍କଧର ମଟାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।